ଇଣ୍ଟରନ୍ୟାସନାଲ କମିଶନ ଅନ୍ ଅକ୍ୟୁପେସନାଲ ହେଲଥର ସଦସ୍ୟ ଭାବେ ମନୋନୀତ ହୋଇଛନ୍ତି ଡାକ୍ତର ଅର୍ଚ୍ଚନା ବାରିକ। ଓଡ଼ିଶାରୁ ପ୍ରଥମ ମହିଳା ଭାବରେ ଆଇସିଓଏଚରେ ଡାକ୍ତର ଅର୍ଚ୍ଚନା ବାରିକ ସାମିଲ ହେବା ପରେ ଓଡ଼ିଶା ପାଇଁ ଗର୍ବ ଆଣିଦେଇଛି। ପୂର୍ବରୁ ବି କୋଭିଡ ସମୟରେ ଲୋକଙ୍କ ସେବା କରିବା, ପ୍ରଥମ ଥର ଟେଲିମେଡିସିନ ସେବା ଆରମ୍ଭ କରି ପ୍ରଶଂସା ସାଉଁଟିଥିଲେ ଡାକ୍ତର ଅର୍ଚ୍ଚନା। ସେଥିପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ ଫୋନ୍ କଲ୍ କରି ଶୁଭେଚ୍ଛା ଜଣାଇଥିଲେ। ତାଙ୍କର ସେବା ପାଇଁ ସେ ବିଶ୍ୱର ସବୁଠାରୁ ବଡ଼ ସଂସ୍ଥା ଆଇସିଓଏଚରେ ସାମିଲ ହୋଇଛନ୍ତି, ଯାହା ଜାତିସଂଘ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ହୋଇଥିବା ବେଳେ ବୈଜ୍ଞାନିକ ସମ୍ମତ ତଥା ବୃତ୍ତିଗତ ସ୍ୱାସ୍ଥ୍ୟର ବିକାଶ ପାଇଁ ସମଗ୍ର ବିଶ୍ୱରେ କାର୍ଯ୍ୟ କରୁଛି। ଡାକ୍ତର ଅର୍ଚ୍ଚନାଙ୍କୁ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି।
ଡେଫିନେଟଲି ବହୁତ ଖୁସି ଲାଗୁଛି ଆଣ୍ଡ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ସମସ୍ତଙ୍କ ୱେଲ୍ ୱିଶେସ୍, ବାପା ମାଆଙ୍କ ଆଶୀର୍ବାଦ ଯୋଗୁଁ ମେ ବି ମୁଁ ଗୋଟେ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମରେ ନିଜକୁ ରିପ୍ରେଜେଣ୍ଟ କରିପାରିବି ଆଉ ଓଡ଼ିଶାକୁ ବି ରିପ୍ରେଜେଣ୍ଟ କରିପାରିବି। ଏବେ ତ ମୁଁ ମାଷ୍ଟର୍ସ କରୁଛି in public health, ICMR RMRC ଭୁବନେଶ୍ୱରରେ। ତ ଇନ୍ the mean time ଆମର ୱାନ୍ସ ଆମେ ମେମ୍ବର ହେଇଯାଉ ଏ ସଂସ୍ଥାରେ, ତ we become part of scientific committees. ଆମର ୱାର୍କସପ୍ସ ହୁଏ, ସେମିନାର୍ସ ହୁଏ, ଯେଉଁଠି ଆମେ ଶିଖିବାକୁ ପାଇବୁ କି ବେଷ୍ଟ ପ୍ରାକ୍ଟିସେସ୍, ଲେବର ଲଜ୍ କ'ଣ ଅଛି, ପଲିସିସ୍ କ'ଣ ଅଛି, ଅକୁପେସନାଲ୍ ସେଫ୍ଟି ଆଣ୍ଡ ହେଲ୍ଥ ଉପରେ ଜାଣି ହେବ ଏବେ। And in the mean time ଯାହା ବି ଏକାଡେମିକ୍ ତାଙ୍କ ସେସନ୍ସ ରହିବ, ମୁଁ I will be a part of those committees. ତାପରେ ପାସ୍ କଲା ପରେ ଆଣ୍ଡ ମୁଁ I will be in touch with my parent organization ESIC. ତାପରେ ମୁଁ ଆଗେଇବାକୁ ଚେଷ୍ଟା କରିବି ଆଉ ଚେଷ୍ଟା କରିବି କି ୱାର୍ଲଡ଼ରେ ଯେତିକି ବେଷ୍ଟ ଲେବର ଲଜ୍ କି ପ୍ରାକ୍ଟିସେସ୍କୁ ଆମ ଅର୍ଗାନାଇଜେସନ୍ କେମିତି ବି ଇମ୍ପ୍ଲିମେଣ୍ଟ କରାହୁଏ ଆମର ଦେଶରେ କିମ୍ବା ଆମ ଓଡ଼ିଶାରେ ପର୍ଟିକୁଲାରଲି।